ବର୍ତ୍ତମାନ ସମୟରେ ଡେଲି ବ୍ୟବହାର୍ଯ୍ୟ ଜିନିଷ, ଟୁଥପେଷ୍ଟ, ବ୍ରସ୍ ହେଇଗଲା, ତେଲ ହେଇଗଲା, ଏଇସବୁକୁ 18% ଜିଏସ୍ଟିରୁ କମାଇ ଦିଆଯାଇଛି, 5% ଜିଏସ୍ଟି କରାଯାଇଛି। ଏହାର ଅର୍ଥ ଯଦି ଆପଣ ପୂର୍ବରୁ ଟୁଥପେଷ୍ଟକୁ 10 ଟଙ୍କା ଦେଇକି କିଣୁଥିଲେ, ବର୍ତ୍ତମାନ ତାକୁ 8 ଟଙ୍କା ପାଖାପାଖି ଦେବାକୁ ପଡ଼ିବ। ସେଇଭଳି ଭାବରେ ରେଟ୍ରେ କଟୌତି କରାଯାଇଛି। ବନ୍ଧୁଗଣ, ଯଦି ଆପଣ ସୁଗାର ବା ଚିନି ଦ୍ୱାରା ନିର୍ମିତ କୌଣସି ଖାଦ୍ୟ ପଦାର୍ଥ କିଣିବା ପାଇଁ ଚାହୁଁଛନ୍ତି, ତ ପୂର୍ବରୁ ଆପଣ 18% ଟ୍ୟାକ୍ସ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ 5% ଟ୍ୟାକ୍ସ ଦେବେ। ନେକ୍ସଟ ଜେନେରେସନ୍ ଜିଏସ୍ଟି ରିଫର୍ମ ଦ୍ୱାରା ଆପଣ 5% ଟ୍ୟାକ୍ସ ଦେବେ। ପୂର୍ବରୁ ଯଦି ଆପଣ ହେୟାର ଅଏଲ୍ ଉପରେ 18% ଟ୍ୟାକ୍ସ ଦେଉଥିଲେ, ତ ବର୍ତ୍ତମାନ ଆପଣ 5% ଟ୍ୟାକ୍ସ ଦେବେ। ଆପଣ ଟୁଥପେଷ୍ଟ ଆମେ ପୂର୍ବରୁ ଆଲୋଚନା କରିଛେ, ଟଏଲେଟ୍ ସୋପ୍ ଉପରେ ମଧ୍ୟ 5% ଜିଏସ୍ଟି ଦେବେ। ଏବଂ ଯଦି ଆପଣ ଏକ୍ସରେ କରିବାକୁ ଯାଉଛନ୍ତି, ତ ପୂର୍ବରୁ 12% ଟ୍ୟାକ୍ସ ଥିଲା, ବର୍ତ୍ତମାନ ତାକୁ 5% କରାଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ପଡ଼ିବ ଏବଂ ସୁସ୍ଥ ବା ନିରୋଗ ରହିବା ପାଇଁ ଆପଣଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁଟା।